ହ୍ୟାଲୋ ଏଭ୍ରିୱାନ୍, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ମୋ ଛାତ ଉପରେ କ'ଣ ସବୁ ଅଛି ଆଉ କ'ଣ ସବୁ ମୋତେ ହାରଭେଷ୍ଟିଂ ମିଳୁଛି। ପ୍ରଥମେ ଦେଖନ୍ତୁ ଫୁଲ, ଆଉ ଏଇ ଗୋଟେ କର୍ଣ୍ଣରରେ କିଛି ଫୁଲ ଅଛି। ସବୁଆଡ଼େ ଗୋଟେ ଗୋଟେ ଫୁଲ ଗଛ ଅଛି, କିନ୍ତୁ ଏଇ କର୍ଣ୍ଣରଟି ମୁଁ ସଜେଇଛି ଫୁଲ ପାଇଁ, ଆଉ ସବୁ ପ୍ରକାର ମିକ୍ସ କରି ଫୁଲ ଅଛି। ଦେଖନ୍ତୁ, ଗେଣ୍ଡୁ ଫୁଲ ଗୋଟେ ଛୋଟ ପଟ୍ରେ ଲାଗିଛି, କିନ୍ତୁ କେତେ ସାରା ଗେଣ୍ଡୁ ଫୁଲ ଫୁଟିଛି। ଗେଣ୍ଡୁକୁ ଆପଣ ଯେତେ ବଡ଼ ପଟ୍ ଦେବେ, ସେ ବହୁତ ସାରା ଫୁଟିବ। ମୋ ପାଖରେ ବଡ଼ ପଟ୍ ଆଭେଲେବଲ୍ ନଥିଲା, ମୁଁ ଛୋଟ ପଟ୍ରେ ଲଗେଇଛି। ଛୋଟରେ ବି ବହୁତ ସୁନ୍ଦର ଫୁଟିଛି। ଆଉ ଗୋଟେ ଦେଖନ୍ତୁ ଗୋଲାପ। ଗୋଲାପର କେୟାର ମୁଁ ବହୁତ ଭଲ ନେଇପାରୁନି, ତଥାପି ଏ ଗଛ ଗୁଡ଼ିକ 7-8 ବର୍ଷ ହେଲାଣି ମୋ ସାଙ୍ଗରେ ଅଛନ୍ତି। ଆଉ କିଛି ଗଛ ମରିଗଲେଣି, କିନ୍ତୁ କେତେଟା ଗଛ ଏବେ ବି ଅଛି ଆଉ ଫୁଲ ଫୁଟୁଛି। 10-15 ପ୍ରକାର ଗୋଲାପ ରଖିଥିଲି, ଏବେ 7-8ଟି ଗଛ ବଞ୍ଚିଛି ମୋ ପାଖରେ। ଗୋଲାପର ବହୁତ ସାରା କେୟାର ଦରକାର, ଯେଉଁଟା ପାଇଁକି ଏବେ ଟାଇମ୍ ହେଉନି। ଏବେ ଭେଜିଟେବୁଲ୍ ଗାର୍ଡ଼େନିଂ ବି ମୁଁ କରୁଛି। ଆଗରୁ ଅନଲି ଫ୍ଲାୱାର୍ସ ଲଗାଉଥିଲି, ତ ତାର ବହୁତ ସାରା ଯତ୍ନ କରିପାରୁଥିଲି। ଏବେ ସମସ୍ତଙ୍କୁ ମିଶିକି ହିଁ ଯତ୍ନ କରି ହେଉଛି, ସ୍ପେଶାଲ୍ କେୟାର ତ ଆଉ କରି ହେଉନି ଗୋଲାପର। ତଥାପି ରେଜଲ୍ଟ ଏବେ ବି ଭଲ ଅଛି। ଆଉ ପ୍ରାୟତଃ ଲୋକମାନଙ୍କର ବର୍ଷା ଦିନେ ଗୋଲାପ ମରିଯାଏ, କିନ୍ତୁ ମୋର ବହୁତ କମ୍ ମରେ। ଏଇଠି ଦେଖନ୍ତୁ, ପ୍ରଥମେ ଦେଖାଉଛି ଆପଣଙ୍କୁ ଧଣିଆ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ପ୍ରାୟ ତୋଳିବା ପାଇଁ ହିଁ ଇଚ୍ଛା କରେନି, ଏତେ ସୁନ୍ଦର ହେଇଥିଲେ। ଆଉ ବୁଢ଼ା ହେଇଯିବ, ସେଥିପାଇଁ ତୋଳି ନେବା କିଛି କିଛି, ଯେତେବେଳେ ଦରକାର ସେତେବେଳେ ତୋଳି ନେଲେ ଭଲ। ଆଉ ଯଦି ବୁଢ଼ା ହେଇଆସୁଛି, ତାହେଲେ ମୁଁ ପ୍ରାୟ ସବୁଟା ଏକା ସାଙ୍ଗରେ ହିଁ ତୋଳି ନିଏ। ଏଇଠି ଦେଖନ୍ତୁ ଶାଗ, କୋଶଳା ଶାଗ ହେଇଛି। ବାଡ଼ିରୁ ଯେତେବେଳେ ତୋଳି ନେଇ ରାନ୍ଧୁଛୁ, ବହୁତ ହି ସୁନ୍ଦର ବାସ୍ନା। ଶାଗଟିକୁ କାଟିଲା ବେଳେ ହିଁ ତା ବାସ୍ନା ଆସୁଛି କୋଶଳା ଶାଗର। ମାର୍କେଟରୁ ଆଣିଥିବା ଶାଗକୁ କାଟିଲେ ସେମିତି କିଛି ବାସ୍ନା ହୁଏନି, ଆହୁରି ଖରାପ ବାସ୍ନା ହେଇଥାଏ ବେଳେବେଳେ। କିନ୍ତୁ ବାଡ଼ିର ଶାଗକୁ ଯେତେବେଳେ ଆମେ ତଟକା ନେଇକି କାଟିଥାଉ, କଞ୍ଚା ବେଳରେ ହିଁ ତା ବାସ୍ନା ବହୁତ ସୁନ୍ଦର ହେଇଥାଏ। ଏଇଠୁ ମୁଁ ଆଜି ଶାଗ ତୋଳି ନେଉଛି। ସବୁବେଳେ ମୁଁ ଫ୍ରେଶ୍ ହିଁ ତୋଳି ନେଇକି ରୋଷେଇ କରେ। ଦେଖନ୍ତୁ, ଏଇଠି ମୋର ଶାଗ ତୋଳା ସରିଛି। ଆଉ ମୁଁ ପୁରା ଶାଗଟିକୁ ଖାଲି କରିନି। ଆଜି ମୋତେ କମ୍ ଶାଗ ଦରକାର ଥିଲା, ସେଥିପାଇଁ ମୁଁ ଅଧା ନେଇଛି। ଥରରେ ବି ନେଇଗଲେ ପୁରାଟା ହେଇଥାଏ, ତ ଆଜି ମୁଁ ଅଳ୍ପ ନେଇଛି। ଦେଖନ୍ତୁ, ଏବେ ବି ଜହ୍ନି ଫଳି ଚାଲିଛି, ଗୋଟେ ଗୋଟେ କରି ମିଳୁଛି ଜହ୍ନି। ଆଜି ଏଠୁ ଜହ୍ନି ମଧ୍ୟ ଗୋଟେ ନେବି। ପ୍ରାୟ ସବୁ ହାରଭେଷ୍ଟିଂରେ ମୋର ଜହ୍ନି ଗୋଟେ ତ ନିଶ୍ଚୟ ହିଁ ରହୁଛି। ଆଉ ତୋଳି ନେବା ତା ସହିତ କିଛି ଶିମ୍ବ। ପେନ୍ଥାରେ ଏମିତି ଧଳା ଧଳା ଶିମ୍ବ ଗୁଡ଼ିକ ଲାଗିକି ରହିଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ଅଗରେ ମୁଁ ଯେଉଁ ଶିମ୍ବ ଗୁଡ଼ିକ ଲାଗିଛି କଷି, ତାକୁ ତୋଳୁନି, ତଳୁ ତଳୁ ବାଛିକି ବଡ଼ ବଡ଼ ଶିମ୍ବ ନେଇଯାଉଛି ଆଉ ଉପର ଶିମ୍ବକୁ ଛାଡ଼ି ଦେଉଛି। ଆଉ ଫୁଲ ବି ମଧ୍ୟ ଉପରେ ଅଛି, ଆହୁରି ବି ଶିମ୍ବ ହେବ। ଆଉ ଯେତେବେଳେ ପୁରା ସବୁ ଶିମ୍ବ ହେଇଯାଇଥାଏ, ତ ପୁରା ତାର ଡେମ୍ଫ ସହ କାଟି ନେଲେ ବି ଚଳିବ। ଏବେ କିନ୍ତୁ ମୁଁ ତଳୁ ବାଛି ବାଛି ଶିମ୍ବ ଗୁଡ଼ାକୁ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଫୁଲର ଚାଦର ପରିକା ହେଇଛି ଏଇଟା, ବହୁତ ସୁନ୍ଦର ଦେଖାଯାଉଛି। ଏବେ ତ ଗାର୍ଡ଼େନରେ ଫୁଲଠୁ ବେଶୀ ମୋତେ ଏଇ ଶିମ୍ବ ଗଛଟା ହିଁ ସୁନ୍ଦର ଦେଖାଯାଉଛି, ଆଉ ଶିମ୍ବ ଫୁଲ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେମିତି ଶୁଖିକି ମଧ୍ୟ ବହୁତ ସାରା ଶିମ୍ବ ଫୁଲ ଝଡ଼ୁଛି, ଯେଉଁଥିପାଇଁ କି ଝାଡ଼ୁ ମଧ୍ୟ ବାରମ୍ବାର କରିବା ପାଇଁ ପଡ଼ୁଛି। ଯେତେ ଫୁଲ ଫୁଟିଛି, ସେମିତି ସେତେ ଶୁଖିକି ମଧ୍ୟ ଝଡ଼ୁଛି ଛାତ ସାରା, ଆଉ ସେଗୁଡ଼ିକ ପବନରେ ମଧ୍ୟ ଉଡ଼ିକି ଛାତ ସାରା ହେଉଛି। ଆଉ ମେଣ୍ଟେନ୍ ତ କରିବା ପାଇଁ ପଡ଼ିବ, ଖାଲି ଫଳ ତୋଳିଲେ ହେବନି, ତା ସହିତ ଗାର୍ଡ଼େନର କେୟାର ସହିତ ସବୁ ପ୍ରକାର ଆମକୁ ଯତ୍ନ କରିବା ପାଇଁ ପଡ଼ୁଛି ବଗିଚାରେ। ଅଳ୍ପ କିଛି ଶିମ୍ବ ବି ମୁଁ ଆଜି ତୋଳି ନେଲି। ବହୁତ ସାରା ତୋଳିବା ଦରକାର ନାହିଁ, ଯେତେବେଳେ ଯେତିକି ଦରକାର ହିଁ ତୋଳି ନେଲେ ଭଲ। ମେଞ୍ଚେ ନେଇ ଫ୍ରିଜରେ ରଖିବା କିଛି ଦରକାର ନାହିଁ। ଏଠି ଦେଖନ୍ତୁ, ଗୋଟେ ଝୁଡ଼ଙ୍ଗ ଗଛ ଆପେ ହିଁ ଉଠିଥିଲା। ମୁଁ ଶୀତ ଦିନେ ତ ଝୁଡ଼ଙ୍ଗ ଲଗାଇନି, ବିନ୍ସ ଲଗେଇଥାଏ। ଏ ବର୍ଷ ବିନ୍ସ ଗଛ ଗୁଡ଼ିକ ମୋର ଲେଟ୍ ହେଉଛି, ମଞ୍ଜି ଗୁଡ଼ିକ ଖରାପ ହେଇଯାଉଛି ମାଟି ଭିତରେ। ବିନ୍ସର ତ ସାଧାରଣତଃ ସେଇଟା ଗୋଟେ ପ୍ରୋବ୍ଲେମ୍ ଥାଏ। ଥରେ ଗଛ ହେଇଗଲେ ପ୍ରଚୁର ବିନ୍ସ ମିଳେ। ଆଉ ଏଇ ଝୁଡ଼ଙ୍ଗ ଗଛଟି ଆପେ ଉଠିଥିଲା, ସେଠୁ ମଧ୍ୟ 2-4ଟା ଝୁଡ଼ଙ୍ଗ ସେଠୁ ମିଳୁଛି। ଦେଖନ୍ତୁ, ଏଠି ଲାଉଟା କଷି ଲାଉ ଗୋଟେ ଧରିଛି, ଆଉ କଷି କଷି ଲାଉ ମଧ୍ୟ ଆସିଛି। ତା ସହିତ ଗୋଟେ କାକୁଡ଼ିକୁ ମୁଁ ମଞ୍ଜି ପାଇଁ ରଖିଥିଲି, ସେଇଟା ମଧ୍ୟ ପାଚି ଆସିଲାଣି। ଏବେ ମୋ ଛାତରେ ଟମାଟୋ କଷି ଧରିଲାଣି। ବହୁତ ଗଛ ଏଠି ନାହିଁ, ବହୁତ 7-8ଟା ଗଛ ଅଛି। ବହୁତ ସାରା ଗଛ ଲଗାଇବା କଥା ଟମାଟୋ ପାଇଁ, କିନ୍ତୁ ଜାଗା ଅଭାବରୁ ମୁଁ ସେତିକି ହିଁ ଗଛ ଲଗେଇଛି।
ସବୁଥର ଉପରେ ପୁଣି ମୂଳା କିଛି ତୋଳି ନେବା। ଏଇ ଜାଗାଟିରେ ବହୁତ ସାରା ମୂଳା ହେଇଛି, କିନ୍ତୁ ମୁଁ ବହୁତ କମ୍ ମଞ୍ଜି ଲଗେଇଛି। ଯଦି ଆପଣ ଏକାଥରେ ମୁଠେ ମଞ୍ଜି ଏଠି ପକେଇଦେବେ, ଏଠି ଖାଲି ମୂଳା ଶାଗ ହେବ, ମୂଳା ହେବନି। ଆଉ ଯଦି ଆମକୁ ମୂଳା ଦରକାର, ତାହେଲେ ଏମିତି ଛାଡ଼ି ଛାଡ଼ିକି ଯଦି ମୂଳା ମଞ୍ଜି ପକେଇବା, ତେବେ ଆମକୁ କେତେ ସୁନ୍ଦର ମୂଳା ମିଳିବ। ଦେଖନ୍ତୁ, ସବୁଥର ଏଇଠୁ ମୁଁ 2ଟା 3ଟା ମୂଳା ନେଉଛି, ଅଲଗା ଟାଇମ୍ରେ ବି ଦରକାର ହେଲେ ନେଉଛି। ଆଉ ଯେଉଁଗୁଡ଼ିକ ସରୁ ସରୁ ଅଛି ସେଗୁଡ଼ିକ ଛାଡ଼ି ଦେଉଛି, ସେ ପୁଣି ମୋଟା ହେଇଯିବ। ଏ ଭିତରୁ ଆଜି ମୋତେ ଏଇଠି 2ଟା ମୂଳା ମିଳିଯାଇଛି। ତାହେଲେ ଏଇଠି ରହିଲା ମୋର ଆଜିର ହାରଭେଷ୍ଟିଂ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କହିବେ।